ବିଦ୍ୟା ମାନବର ତୃତୀୟ ଜ୍ଞାନ ଚକ୍ଷୁ। ବିଦ୍ୟା ବିନା ଭବିଷ୍ୟତ ଅନ୍ଧକାର। ଯେଉଁ ବିଦ୍ୟାକୁ ଲାଭ କରି ଆଜିର ଶିଶୁ କାଲି ହୋଇଥାଏ ଏକ ପ୍ରତିଷ୍ଠିତ ନାଗରିକ, ସେଇ ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ଯେଉଁଠିକି ଯାଆନ୍ତି ସେ ହେଉଛି ବିଦ୍ୟା ମନ୍ଦିର। ଏଇଭଳି ଏକ ବିଦ୍ୟା ମନ୍ଦିର ବିଷୟରେ ଆଜି ଆମେ ଆଲୋଚନା କରିବା। ଏହା ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଜାବସା। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଝୁମ୍ପୁରା ବ୍ଲକ ବାଲିବନ୍ଧ ଗ୍ରାମ ପଞ୍ଚାୟତର ରଜାବସା ଗ୍ରାମରେ ଅବସ୍ଥିତ ଏହି ବିଦ୍ୟାଳୟ। 1967 ମସିହାରୁ ଅବସ୍ଥିତ ଏହି ବିଦ୍ୟାଳୟ ଅନେକ ପିଲାଙ୍କୁ ଦେଇଛି ଉଜ୍ଜ୍ୱଳ ଭବିଷ୍ୟତ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 154 ଜଣ ପିଲାଙ୍କୁ ନେଇ ଏହି ବିଦ୍ୟାଳୟ ସମୃଦ୍ଧ ଏବଂ ବିକଶିତ, ଯେଉଁଥିରେ ପାଠ ପଢ଼ନ୍ତି 66 ବାଳକ ଏବଂ 88 ବାଳିକା। କେନ୍ଦ୍ର ସରକାରଙ୍କର ଆହ୍ୱାନ ବେଟି ବଚାଓ ବେଟି ପଢ଼ାଓ, ଏହାର ଏକ ଜ୍ୱଳନ୍ତ ଉଦାହରଣ ସାଜିଛି ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଜାବସା, ଯେଉଁଠି ପାଠ ପଢ଼ନ୍ତି 88 ଜଣ ଛାତ୍ରୀ। ରଜାବସାର ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି କେବଳ ପାଠପଢ଼ାକୁ ନେଇ ପରିଚିତ ନୁହେଁ, ପରିଚିତ ଏହାର ପାରିପାର୍ଶ୍ୱିକ ସୁନ୍ଦରତାକୁ ନେଇ। ଏହାର ପରିବେଶ ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନୋହର। ବିଦ୍ୟାଳୟର ସୁପରିଚାଳନା ଦିଗରେ ଅନବରତ କାର୍ଯ୍ୟରତ ଥାନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଦାସ, ଅନ୍ୟ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ, ରସାମଣି ମାଝୀ, ମଧୁସ୍ମିତା ମହାନ୍ତ, ଏଲିନା ସାମଲ ଏବଂ ପ୍ରଶାସନିକ ସହଯୋଗ ଦିଅନ୍ତି SMC chairman Sudarshan Nayak. ବିଦ୍ୟାଳୟର ସୁନାମ ଏବଂ କାର୍ଯ୍ୟ ସମ୍ବନ୍ଧରେ ଖବର ପାଇ ଆଜି ପହଞ୍ଚିଥିଲା ଆମ OTN TV ବିଦ୍ୟାଳୟ ପରିସରରେ। କେନ୍ଦୁଝର ଝୁମ୍ପୁରାରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV।